ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଓଁ ତ୍ରୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ भूर्भुवस्सुवः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଫ୍ରେଣ୍ଡସ୍, ଇଏ ବାହାରିଲେ ମାର୍କେଟ। ନିଅ ବ୍ୟାଗ୍।
ବ୍ୟାଗ୍ ଦେଇଦେଲା, ମୋ ମୋବାଇଲ କିଏ ଦବ?
ତମେ ନେଇକି ଆସୁନ, ମୋବାଇଲ ଗୋଟେ ଦେବି।
ମତେ ଲିଆ ତ ଯୋଉ
ଯେ ଗୁଲୁ, ମୋବାଇଲ ଦେ।
ଇଏ କରିଦିଅ।
ବର୍ଷା ଆସିଲାଣି। ହଁ, କରୁଛି।
ମନ ରହିବ ନାହିଁ।
ହଁ।
ମତେ ଲେଖିକି ପଠେଇଲେ ମୁଁ ନେଇ ଆସିବି।
ଦେ ଦେ, ଜଲ୍ଦି ମୋବାଇଲ ଦେ, ଦେଖିକି ଯିବ।
ହଁ।
ତୁ कहाँ जा रहा? ଇଏ ବି ଯାଉଛି କି?
ନା ରେ, ଇଏ କେମିତି ଯାବ? ବସିଲେ ବି ମତେ ଜିନିଷ ଆଣିବା ଅସୁବିଧା।
ହଁ, ଆ ବାବା। ଜିନିଷ ଆଣିବେ ବା ପାପାଲି ଆ।
मैं ले आऊंगा, तेरा वाटर कूलर चाहिए ना?
हाँ, मैं कॉटन क्लाउड में तो मेरे को बना और मैंने आपको मस्त चंद्र बनाया।
हाँ।
ଇଏ ଖାଲି ତ ଚନ୍ଦ୍ର। ଫ୍ରେଣ୍ଡସ୍, ଇଏ ଏବେ ମାର୍କେଟରୁ ଆସିଗଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ଇଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ମୁଁ ମସଲାରେ ବାଟୁଛି ପିଆଜ, ଅଦା, ରସୁଣ ଆଉ ଗୋଟେ ଟମାଟର। ତା ଦେହରେ ଟିକେ ପକେଇବି ଜିରା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ଦହି ଚିକେନ୍। ଚିକେନଟା ଏଇଟାକୁ ଏଇଠି ଧୋଇକି ରଖିଦେଇଛି ଚିକେନଟାକୁ। ଆଉ ଏଇଠି ଦେଖନ୍ତୁ କଟା ପିଆଜ ଆଉ ଲୁଣ, ହଳଦୀ ଆଉ ହେଲା ଦହି। ଦେଖନ୍ତୁ, ଏଇଟାକୁ ମୁଁ ମ୍ୟାରିନେଟ୍ କରିକି ଫାଷ୍ଟ ରଖିଦେବି। ୟା ଦେହରେ ଟିକେ ପକେଇବି ପିଆଜ, ତାପରେ ପକେଇବି ଲୁଣ, ହଳଦୀ, ତାପରେ ଟିକେ ପକେଇଲି ଯେଉଁ ଅଦା ରସୁଣ ପେଷ୍ଟ। ତା ଦେହରେ ପକେଇଲି ଟିକେ ଦହି, ଦେଖନ୍ତୁ।
ମିଠା ଦହି ହେଲେ ତ ମୁଁ ଖାଇବି।
ତାପରେ ଟିକେ ପକେଇଲି କଞ୍ଚା ସୋରିଷ ତେଲ।
तो दाल कैसे नहीं है यहाँ पर तो
ତାକୁ ଏଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି।
इस
ଏଟାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ମୁଁ ଏବେ ତାକୁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଲି।
उसके अंदर क्या है?
ତାକୁ ଏବେ ଏଟାକୁ ଘୋଡ଼େଇକି ରଖିଦେଲି ଅଧଘଣ୍ଟା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବାଡ଼ିରୁ ଟିକେ ଭୁଷୁଙ୍ଗା ପତ୍ର ଆଣିବି। ଫ୍ରେଣ୍ଡସ୍, ମୁଁ ପଛ ବାରିପଟକୁ ଆସିଛି ଟିକେ ଭୁଷୁଙ୍ଗା ପତ୍ର ନେବା ପାଇଁ। ଚାରିଆଡ଼େ ବର୍ଷାରେ ପୁରା ଶିଉଳି ହେଇଯାଇଛି, ସେଥିପାଇଁ ପାଦ ଚାପି ଚାପି ଚାଲିବାକୁ ପଡ଼ୁଛି। ଦେଖିବା ଭୁଷୁଙ୍ଗା ପତ୍ର ଅଛି ନା ନାହିଁ। ପୋକ ଫୋକ ତ ସବୁ ଖାଇଯାଉଛି ଏବେ ବର୍ଷା ଦିନ। ହଁ, ମିଳିଗଲା ମୋତେ ଟିକେ ଭୁଷୁଙ୍ଗା ପତ୍ର। ଏତିକିରେ କାମ ଚଳିଯିବ। ଗୁଲୁ, ତୁ ଏପଟେ କାହିଁ ଆସିଲୁ? मेरे को ढूंढना कोई जरूरत नहीं है। ଆରେ, ମୁଁ ଏପଟେ ଭୃଷୁଙ୍ଗା ପତ୍ର ନେବା ପାଇଁ ଆସିଲି। ଏପଟେ ବହୁତ ଶିଉଳି ହେଇଛି, ତୁ ଆସନା। ଭୃଷୁଙ୍ଗା ପତ୍ର ନେବା ପାଇଁ ଯାଇଥିଲି, ବହୁତ ଶିଉଳି ହେଇଛି ବାରିପଟେ ଆମର। ଚା ଚଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଚିକେନ୍ ବନେଇବା ପାଇଁ ଏଠି ପିଆଜ କାଟି ଦେଇଛି, ଏଠି ଭୃସଙ୍ଗା ପତ୍ର ରଖିଛି ଆଉ ଏଠି ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବେଶୀ ପକାଉନି, କାରଣ ପୁଅ ଖାଇବ। ଆଉ ଏପଟେ ଦେଖନ୍ତୁ, କଡ଼େଇଟା ତାତି ଆସିଲାଣି। ୟା ଦେହରେ ମୁଁ ଏବେ ତେଲ ପକାଇଦେବି। ଫ୍ରେଣ୍ଡସ୍, ତେଲଟା ତ ତାତିଗଲାଣି। ମୁଁ ୟା ଦେହରେ ଟିକେ ଚିନି ପକାଇଦେଲି କଲର୍ ପାଇଁ। ଚିନିଟା ଟିକେ ଉଠି ଆସିଲେ ମୁଁ ପିଆଜ ପକାଇବି। ଫ୍ରେଣ୍ଡସ୍, ଚିନିଟା ଉଠି ଆସିଲା, ମୁଁ ଏବେ କଟା ହେଇଥିବା ପିଆଜ ୟା ଦେହରେ ପକାଇ ଦେଉଛି। ତାପରେ ପକାଇଦେଲି କଞ୍ଚା ଲଙ୍କା, ତାପରେ ପକାଇଲି ଭୃଷୁଙ୍ଗା ପତ୍ର। ପିଆଜଟାକୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଫ୍ରାଏ ହେଇଗଲା ପରେ ତା ଦେହରେ ପକାଇବି ମସଲା। ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜଟା ଜରିଗଲା, ମୁଁ ମସଲାଟା ୟା ଦେହରେ ପକାଇଦେଲି। ଲୁଣ ହଳଦୀ ମଧ୍ୟ ପକାଇ ଦେଇଛି, କାରଣ ଲୁଣ ହଳଦୀ ଟିକେ ପକାଇଲି, ମୋର ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି ଲୁଣ ହଳଦୀ ତ ଅଳ୍ପ ଟିକେ ପକାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ପକାଇଲି ମୁଁ କାଶ୍ମୀର ମିର୍ଚ, ଆଉ ଟିକେ ପକାଇଲି ଏଇଟା ଧନିଆ ପାଉଡ଼ର। ଫ୍ରେଣ୍ଡସ୍, ଏବେ ପକାଉଛି ମୁଁ ଜିରା ପାଉଡ଼ର। ଜିରା ତ ଟିକେ ପେଷ୍ଟରେ ବାଟିଥିଲି, ତଥାପି ଟିକେ ପକାଇଦେଲି। ଏବେ ଦେଖନ୍ତୁ, ପକାଇଲି ମୁଁ ଟିକେ ଚିକେନ୍ ମସଲା। ଏବେ ପକାଇଲି ମୁଁ ଟିକେ ଗରମ ମସଲା। ମସଲାଟା ଟିକେ ହେଇ ଆସିଲେ ମୁଁ ଏବେ ପକାଇବି ଚିକେନ୍। ଫ୍ରେଣ୍ଡସ୍, ମସଲାଟା ତ ପୁରା ହେଇଗଲାଣି। ଏବେ ମୁଁ ୟା ଦେହରେ ସେଇ ଦହି ଗୋଳା ହେଇଥିବା ଚିକେନଟାକୁ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁଟାକୁ ଟିକେ ମୁଁ ଭାଜି ଦେଉଛି ଚିକେନରେ ପକାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ମସଲାଟା ତ ଅଧା ଅଧି ହେଇଗଲାଣି। ମୁଁ ଏବେ ଏଥିରେ ଯେଉଁ ଭଜା ହେଇଥିବା ଆଳୁ ଗୁଡ଼ାକ ପକାଇ ଦେଉଛି।
तेरा वीडियो सब डिलीट कर।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଯେଉଁ ଚିକେନଟା ତ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ୟା ଦେହରେ ମୁଁ ଟିକେ ଖାଲି ପାଣି ଦେବି, ବେଶୀ ପାଣି ଦେବିନି। ଇଏ ପୁରା ଲଟପଟ ଭଳିଆ ରହିବ। ଦେଖନ୍ତୁ ତା କଲର୍ଟା ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ ମୁଁ ତାଙ୍କ ପାଇଁ ଟିକେ କଷା କାଢ଼ି ଦେଇଛି, କାରଣ ସେ ଚିକେନରେ ଝୋଳରେ ଜମା ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ତାଙ୍କ ପାଇଁ ଟିକେ ଚିକେନ୍ କଷା କାଢ଼ିଛି। ଚାଲନ୍ତୁ ତାଙ୍କୁ ଦେବା। ଏଇ
No, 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 no।
ସେ ଡରି ଯାଉଛି।
ମାନେ ମୁଁ ଗଲା ପରେ ସେ ତମକୁ ଧମକଉଛି ନା କଣ?
ସିଏ କାହିଁ ଧମକେଇବ?
ଆଁ?
ଆସ, ତମ ଚିକେନ୍ ଆଣିଛି, ଖାଅ। ରୁହ, ମୁଁ ସ୍ପୁନ୍ଟା ଆଣେ।
ତାକୁ ଗୋଟେ ଡାକ, ହଉ।
ରୁହ ରୁହ, ନିଅ, ଟେଷ୍ଟ କରିକି ମୋତେ କୁହ କେମିତି ହେଇଛି ଆଜି।
बाबा ये देखो Popcorn, popcorn.
ଦହି ଚିକେନ୍ କେମିତି ହେଇଛି ମୋତେ କହିବ, ହେଲା?
मुझे भी एक बार खिला दे।
ନିଶ୍ଚିତ ଭାବରେ ବଢ଼ିଆ ହେଇଥିବ, ମୁଁ ତଥାପି
କି ନ ଖାଇକି କହିଦେଉଛ ନିଶ୍ଚିତ ଭାବରେ ବଢ଼ିଆ ହେଇଥିବ। କେମିତି ହେଇଛି?
ବଢ଼ିଆ ହେଇଛି, ଏକ ନମ୍ବର ହେଇଛି।
ଏକ ନମ୍ବର।
ପୁରା ଟେଷ୍ଟି, ରେଷ୍ଟୁରାଣ୍ଟ ଭଳିଆ।
ଆ ଗୁଲୁ, ଗୋଟେ ଖା। ହଁ।
मुझे भी खाना दे ना, मेरे को भी खिला।
ଆ ହଁ, ବେଶୀ ଗରମ ନାହିଁ।
ଆ, ଥଣ୍ଡା ହେଇଛି। ଆ ବାବା, ଲେ ଲେ ଗୁଲୁ।
हाँ, मैंने कुछ बनाया है।
ସବୁବେଳେ ଖାଲି ମୋବାଇଲ ଧରିଲା। ଖା, ବାପାଲି ଦଉଛନ୍ତି।
मैं दे रहा हूँ।
चबा के खाओ।
कैसे हुआ है बोल बाबा, इधर कैमरा को देख के बोल। अच्छा हुआ? अरे बाप रे, ଗୁଲୁ ପୁରା।
पर कुछ फायदा नहीं।
ତମ ଚିକେନ ଭାତ, ମୁଁ ସନ୍ତୁଳା ଭାତ। ଆଉ କ'ଣ କହୁଛ? ମୁଁ କହିଲି ଦହି ବୁନ୍ଦି ଆଣିବ, ମୁଁ ସେଇ ଯେଉଁ ଦହି ବୁନ୍ଦି ରାଇତା କରିବି, ତମେ ଆଣିଲ ଯେଉଁ ମିଠା ବୁନ୍ଦି। ତ ଇଚ୍ଛା ଥିଲା।
କହିବା କଥା ମୁଁ ତ ଜାଣିଛି।
କହିବା କଥା କ'ଣ? ମୁଁ କହିଲି ତମ।
ନେଇ ଆସିବି ଯାଇକି ଯା।
ନା ନା, ଆଉ ଆଣିବା ପାଇଁ ଯିବ ମାର୍କେଟ। ଏପଟେ ମୁଁ ଟିକେ ପାଣି ଦେଇ ଦେଇକି ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଦେଇଦେଉଛି।
ବାସ୍, ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦହି ଚିକେନ୍ ପୁରା ରେଡ଼ି ହେଇଗଲା, ପୁରା ହେଇଗଲା। ଏବେ ମୁଁ ବନ୍ଦ କରିଦେଲି ଗ୍ୟାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଟା ହେଇଥିବା ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଏବେ ମୁଁ ପକାଇ ଦେଉଛି। ପୁରା ୟମି ଦେଖାଯାଉଛି ନା ଫ୍ରେଣ୍ଡସ୍? ଆସନ୍ତୁ ଟ୍ରାଏ କରିବେ, ନହେଲେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି। ଆପଣ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ। ମୋ ପୁଅ ତ ସବୁବେଳେ ଚିକେନ୍ ସହିତ ରୁଟି ଖାଏ, କିନ୍ତୁ ଆଜି ତା ପାଇଁ ଭାତ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି କମେଣ୍ଟ କରି କହିବେ। ସାଙ୍ଗମାନେ, ମୁଁ ତ ଖାଇବିନି ଆଇଁଷ, ସେଥିପାଇଁ ମୋର ସନ୍ତୁଳା ବନେଇଛି, ସନ୍ତୁଳା ବଘାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ତୁଳାରେ ଟିକେ ମୁଁ ଧନିଆ ପତ୍ର ପକେଇଦେଲି। ମୋର ସନ୍ତୁଳା ତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଭାତଟା ବି ହେଇଗଲାଣି। ମୁଁ ଏବେ ଭାତଟା ଗାଳିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ଫାଷ୍ଟ ଟାଇମ୍ ଖାଉଛି ଆଜି ଚିକେନ୍ ଆଉ ଭାତ। ସେ ସବୁବେଳେ ଚିକେନ୍ ସହିତ ରୁଟି ଖାଏ। ଆଜି ତା ପାପାଲି କହିଲେ ବୋଲି ସିଏ କହିଲା, ହଁ ମୁଁ ଖାଇବି। ଟେଷ୍ଟି।
हाँ।
ହଁ, ଭାତ ହମେଶା।
ତା ଭାତରେ ଗାଲରେ ଲାଗିଛି ଭାତଟା। ସନ୍ତୁଳା ଟିକେ ଦେବି କି? ଚକୁଡ଼ି ଦେବ?
ନା।
ସନ୍ତୁଳା ଟିକେ ଖାଇବ ବାବା?
मतलब?
ମତଲବ ଆଉ ତତେ କହିପାରିବିନି। तू कभी खाया नहीं है संतुला, खाएगा तो बोल। ଆଳୁ ଦେଇଥାନ୍ତି କି ତାକୁ? ଆଳୁ ଦେଇନି।
ଦେଇଦେଲେ ଖାଇଲେନି।
ଗୁଲୁ ପାଇଁ ଆସିଲା ପାମ୍ପଡ଼, ଗରମ ଗରମ ପାମ୍ପଡ଼ ଖା।
ସେ ଇଏ ହେଇଯାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଦହି ସାଲାଡ଼ ବନାଉଛି। ଦହି ପକାଇ ଦେଇଛି ଏଇଠି, ଟିକେ ଲୁଣ ପକାଇଦେଲି ଆଉ ଲେମ୍ବୁ, ପିଆଜ, କାକୁଡ଼ି ସବୁ କାଟି ଦେଇଛି। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦେଖନ୍ତୁ, ମୋର ଦହି ସାଲାଡ଼ଟା ବନେଇଦେଲି। ଏବେ ତାଙ୍କୁ ଖାଇବାକୁ ଦେବି। ଅଳ୍ପ ବନେଇଛି, କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଦେହରେ ଟିକେ ବ୍ଲାକ୍ ପେପର୍ ଟିକେ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ୟାଙ୍କ ପାଇଁ ମୁଁ ବାଢ଼ି ଦେଇଛି ଭାତ, ଏଇଟା ଚିକେନ୍, ଆଉ ଇଏ ହେଉଛି ଦହି ସାଲାଡ଼ ଆଉ ପାମ୍ପଡ଼। ଖାଅ, ଷ୍ଟାର୍ଟ କର।
ତମର ତମର
ମୋର ଦେଖନ୍ତୁ ଏଇଠି ଭାତ, ଦହି ସାଲାଡ଼, ପାମ୍ପଡ଼, ଆଉ ଏଇଟା ହେଉଛି ମୋର ସନ୍ତୁଳା। ତ ଆଇଁଷ ଖାଇବିନି, କି ଦୁଃଖ ଆଉ।
ଆମେ ତ ଆମେ ମଜା ହେଇକି କଣ ଚିକେନ ଖାଇଲୁ ଆଉ ମୁଁ ଚିକେନ ଖାଇଲି ଏବେ।
ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଏମିତି କହିଲେ ଭଲ ଲାଗିଲା?
ଭଲ ଭଲ ଲାଗିଲା, ଭଲ ଲାଗିଲା। ମୁଁ ଖାଇଥିଲି, କଷାର ଖାଇଥିଲି, ଭଲ ଲାଗୁଥିଲା।
ଭଲ ଲାଗୁଥିଲା ତ? ଫ୍ରେଣ୍ଡସ୍, ଆମେମାନେ ଖାଉଛୁ, ଆପଣମାନେ ବି ଖାଇ ନିଅନ୍ତୁ। ସନ୍ତୁଳାଟା ଦେଖା କେମିତି ହେଇଛି। ଭଲ ଲାଗୁଛି ତ?
ये किसमें भी स्ट्रीमर है, इसकी मस्त वीडियो गेम्स है।
ଖାଇବା ପିଇବା ସବୁ ସରିଗଲା। ଏବେ କପଡ଼ା ଦେଖିବାର କାମ, କୋଉଟା ଶୁଖିଛି, କୋଉଟା ଶୁଖିନି। ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା। ମୁଁ ଛାତକୁ ଆସିଛି କପଡ଼ା ତୋଳିକି ନେବା ପାଇଁ। ଆଜିର ବ୍ଲଗ୍ଟି ତ ବହୁତ ଲମ୍ବା ହେଇଗଲାଣି। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, thank you. गुल्लू का कपड़ा सूखा है कि नहीं? ये देखो गुल्लू का कपड़ा, हमारा गुल्लू।
Marinate.